ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ୱିଥ୍ ରଶ୍ମିତାକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଯିବା, ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହ କଥା ହେଉଛି। ଏବେ ମୁଁ ଟିକେ ଇପି ବନାଉଛି, କାହିଁକିନା କାଲିର ରୁଟି ଥିଲା ଆଉ ମୋତେ ବାସି ରୁଟିକୁ ଇପିରେ ହିଁ ଖାଇବାକୁ ଭଲ ଲାଗେ। ସେପଟେ ମୁଁ ଇପି ବସାଇ ଦେଇଥିଲି, ଏପଟେ ମୁଁ ଟିକେ କୋବି କାଟି ଦେଉଥିଲି, ଆଜି ତରକାରୀ ହେବ। ତାପରେ ଏଠି ମୁଁ ଡାଲି ବସାଇ ଦେଇଛି, ଏପଟେ ମୁଁ ପତ୍ରକୋବି ଭଜା ବସାଇ ଦେଇଛି, ଏପଟେ ମୋର କଲରା ଭଜା ହେଇଗଲାଣି। ମୋର ଡାଲି ସିଝି ଯାଇଥିଲା, ଏବେ ଯିବା ଡାଲିକୁ ଫୁଟେଇବା। ଏପଟେ ମୋର ଡାଲି ଫୁଟି ଯାଇଛି। ଦେଖନ୍ତୁ, ମୋର ପତ୍ରକୋବି ଭଜା ପୁରା ୟମି ୟମି ଦେଖାଯାଉଛି। ଯଦି ଆପଣମାନଙ୍କୁ ପତ୍ରକୋବି ଭଜାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି କହିବେ। ଏଠି ମୁଁ ଦହି ବାଇଗଣ ପାଇଁ ବାଇଗଣକୁ ଟିକେ ଭାଜି ଦେଉଥିଲି। ଏଇଟା ମୋର ଦହି ବାଇଗଣ ରେଡ଼ି ହେଇଯାଇଛି। ତାପରେ ଏଠି ମୋର ପତ୍ରକୋବି ଭଜା ଆଉ କଲରା ଭଜା ଅଛି, ଆଉ ଏଠି ମୋର ଡାଲି ହେଇଯାଇଛି। ଆଉ ଏପଟେ ଆମର କାମ ସାରିକି ଆମେ ଟିକେ ରେଷ୍ଟ ନେବାକୁ ଗଲାବେଳକୁ ଦେଖନ୍ତୁ ଘରକୁ କିଏ ଆସିକି ପହଞ୍ଚିଲେ। ତମେ କିଏ?
ମାନେ ତଳ ସିଟ୍ ଆଉ ଚାର୍ଟ ନାହିଁ, ଚାର୍ଟରେ ବି ନାହାନ୍ତି ହଁ। ତମର ପା ଏଇଥିରେ ସବୁଥିରେ ଅଛି, ଆଉ ଚାର୍ଟରେ କଣ ଥିବ? ତମର ପା ଏଇଥିରେ ଅଛି, ଆଉ ଚାର୍ଟ ଦେଖିବା ଦରକାର ନାହିଁ। B3 bogie first ଏସିରେ ଗୋଟିଏ ବଗିରେ କମ୍ ସିଟ୍ ରହିବ। ତମର ତମ ଏଇ ଭିତରେ ଦୁଇଟା ସିଟ୍, ଏଇଟା ଜଣଙ୍କର, ସେଇଟା ଜଣଙ୍କର। ଏଇଟା ଭଲ, ଏଇଟା ଅଧିକ ରେଟ୍ ସବୁ। ଏ ଟିକେଟଟା 1400 ଟଙ୍କା। ଆଉ ଏଇ ଯୋଉଟା ଜନସତ୍ତା ଯୋଉଟା ଟିକେଟ୍ 200 ଟଙ୍କା, 200 ନା 300, 200 250। ପଇସା।
ଏବେ 7ଟା ହେଇଗଲାଣି। ମୁଁ ଏବେ ଯାଉଛି ରୁଟି ବନେଇବି। ଆଜି ଆମର ରାତିରେ ଡିନର୍ ଅଛି ରୁଟି ଆଉ ଛତୁ ତରକାରୀ। ଏଠି ମୁଁ ରୁଟି କଲାବେଳେ ପୁଅ ଆସିକି କେତେ ହଇରାଣ କରୁଛି ମୋତେ। ମୁଁ ଏଠି ଫାଷ୍ଟ ଆଳୁଟାକୁ ହାଲକା ଭାଜି ଦେଇଥିଲି, ତାପରେ ଏଥିରେ ଛତୁ ପକାଇ ଦେଇଥିଲି। ଛତୁଟାରୁ ଯେହେତୁ ଏବେ ପାଣି ବାହାରିବ, ତ ତାକୁ ବିନା ଲୁଣରେ ତାକୁ ଭଲସେ ଭାଜିବା ଏବେ।
ସେପଟେ ଛତୁ ଭଜା ହଉ ହଉ ଏପଟେ ମୁଁ ମସଲା ବାଟି ଦେଇଥିଲି। ମସଲାରେ କ'ଣ କ'ଣ ନେଇଥିଲି ଆପଣମାନଙ୍କୁ କହିଦେଉଛି। ଅଳ୍ପ ଜିରା, ସୋରିଷ, ଶୁଖିଲା ଲଙ୍କା। ଆପଣମାନେ ଏଠି ଚାହିଁଲେ ରସୁଣ ବି ନେଇପାରିବେ। ଏଠି ମୋର ତେଲ ଗରମ ହୋଇଯାଇଥିଲା, ମୁଁ ଅଳ୍ପ ଯୋଡ଼େ ସୋରିଷ ଫୁଟାଇ ଦେଇଥିଲି। ତାପରେ ସେଥିରେ ମସଲାକୁ ଢାଳି ଦେଇଥିଲି। ଆପଣମାନେ ଚାହିଁଲେ ଏଠି ଫାଷ୍ଟ ପିଆଜ ବି ନେଇପାରିବେ ଆଉ ମସଲାରେ ରସୁଣ ବି ବାଟି ପାରିବେ। ତାପରେ ଟମାଟୋ ନେଇଯାଇଥିଲି। ଏଠି ମୁଁ ସବୁ ପ୍ରକାର ଗୁଣ୍ଡ ମସଲା ବି ପକାଇ ଦେଇଥିଲି। ତାକୁ ଟିକେ ସମୟ କଷି ଦେଇକି ତାପରେ ମୁଁ ଛତୁ ଆଉ ଆଳୁକୁ ପକାଇକି ଅଳ୍ପ ସମୟ କଷି ଦେଇଥିଲି। ତାପରେ ପାଣି ଦେଇ ଦେଇଥିଲି। ଏପଟେ ମୋର ଛତୁ ତରକାରୀ ଫୁଟିଗଲାଣି। ଆମର ଆଉ କ'ଣ କାମ କି? ଖାଲି ରୋଷେଇ କର, ବାସନ ମାଜ, ଖାଇବାକୁ ଦିଅ, ବାସନ ମାଜ। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଟାଟା।